ସୁଭଦ୍ରା ଯୋଜନାରେ କମ୍ପୁଛି ପଂଚାୟତ ଅଫିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି, କୋକଲବା ଏବଂ ଗାଇକଣ୍ଡା ପଞ୍ଚାୟତରେ ସୁଭଦ୍ରା ଯୋଜନା ନାଁରେ ହୋଇଥିବା ସଭାରେ ମହିଳାମାନଙ୍କ ପ୍ରବଳ ଗହଳି। ଏହି ସଭାରେ ସରପଞ୍ଚ ଶ୍ରୀମତୀ ମିନତୀ ଦଳବେହେରା, ନାରୀ ନେତ୍ରୀ ବିଷ୍ଣୁପ୍ରିୟା ପାତ୍ର, ମଞ୍ଜୁଳା ପାତ୍ର, ମିନତୀ ମହାରଣା, ବବିତା ଗୌଡ଼, ଶ୍ରୀମତୀ ବୁଲୁ ଗୌଡ଼ ପ୍ରଭୃତି ଯୋଗଦେଇ ସୁଭଦ୍ରା ଯୋଜନା ବିଷୟରେ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଇକଣ୍ଡରୁ।
ମା, ତମ ନାଁ କ'ଣ? କୋଉ ଗାଁ ମା? କୋଉ ସ୍ୱୟଂ ସହାୟକ ସଭ୍ୟା? କୋଉ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା?
ମହିଳା ସ୍ୱୟଂ ସହାୟକ ସଭା।
ଆପଣଙ୍କ ସେ ଗୋଷ୍ଠୀର ନାଁ କ'ଣ?
ମା ବ୍ରାହ୍ମଣ।
ହଁ।
ମୁଁ ତ ଜିପିର ପ୍ରେସିଡେଣ୍ଟ ଅଛି।
ମା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଲତା ଜାନି, କୋକଳବା ପଞ୍ଚାୟତର ଏମ୍ବିକେ ଭାବରେ କାର୍ଯ୍ୟରତ।
କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? କେତେ ଗହଳି, ମା ମାନେ ଗହଳି ହେଇଛନ୍ତି ଆଜି?
ଆଜି ହେଉଛି ସୁଭଦ୍ରା ଯୋଜନାର ମାନେ ପଦଯାତ୍ରା।
ପଦଯାତ୍ରା କଲେ?
ହଁ।
କୋଉ ପର୍ଯ୍ୟନ୍ତ କଲେ?
କୋକଳବା ପଞ୍ଚାୟତ ସାରା, ଗାଁ ସାରା ପୁରା ବୁଲିଲୁ।
କ'ଣ ଲୋକମାନଙ୍କୁ କ'ଣ ସଚେତନ କଲେ?
ସଚେତନ, ଯୋଗ୍ୟ ଯାହାକୁ 21 ବର୍ଷ ହେଇଛି, ତାଙ୍କେ 5 ବର୍ଷ ପର୍ଯ୍ୟନ୍ତ 50,000 ପାଇବାକୁ ଯୋଗ୍ୟ।
ଯୋଗ୍ୟ।
ହଁ।
ଏସବୁ ଲୋକମାନଙ୍କୁ ଜଣେଇଲେ?
ହଁ।
ଆଉ ଆପଣଙ୍କ ଭିତରେ କ'ଣ ଏକତା କଲେ?
ଏକତା, ସମସ୍ତେ କେମିତି ମିଳିମିଶି କରି କାର୍ଯ୍ୟ କରିବା ଆଉ ଯାହା ପ୍ରୋବ୍ଲେମ ହବ ଆମେ ସମାଧାନ କରିବା।
ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।